ସୁହାନି ସେଠି କାନ୍ଦିଲାଣି, ସୁହାନି ବ୍ରସ ଦାନ୍ତ ଘଷୁଛି ବୋଲି ପୁଚୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ବ୍ଲଗକୁ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଏବେ ସମୟ ହେଇଛି 12ଟା, ଘରକୁ ଯାଉଛି କଲେଜରୁ। ଆଉ ଏବେ ରିଚାର୍ଜ ହେଇଗଲା, ମୋବାଇଲଟା ରିଚାର୍ଜ ନଥିଲା, ତ ସେଇଥିପାଇଁ ଭିଡ଼ିଓ ଗୁଡ଼ିକ ଆସିପାରୁନଥିଲା। ଆଉ ଘରେ ତ ଭାଇଠାରୁ ହଟସ୍ପଟ୍ ନେଇକି ବି ଭିଡ଼ିଓ ଅପଲୋଡ଼ କରି ହେଲାନି କ'ଣ, ତ ସେଥିପାଇଁ ଏବେ ରିଚାର୍ଜ କରିଦେଲି। ଏବେ ଡେଲି ବ୍ଲଗ୍ଟା ଅପଲୋଡ଼ କରିବା। ଆଉ ଏବେ ଯିବା ଘରକୁ, ତାପରେ ଦେଖିବା ଘରେ ସବୁ କ'ଣ ହେଉଛି। ଆଉ
ଧନୁଷ, ତମେ ଦାନ୍ତ ଘଷୁଛ? ହଇ, ଆଇଲା ଭାଇ, ଆଇଲା ଭାଇ, ଆଇଲା। ଦେଖ, ସାର୍ ଦୌଡ଼ି ଦୌଡ଼ି ଯାଉଛି। ଦାନ୍ତ ଘଷୁଛୁ? ଆରେ ବା!
ମୁଁ ଲଗେଇଦେଲି, ଗଛ ଲଗେଇଦେଲି, ରାସ୍ତା ବିଛେଇଛି।
ପେଷ୍ଟ ଲଗେଇଦେଲି, ଦାନ୍ତ ଘଷିବୁ। ତା ସୁନା ପିଲା ହେଇଯାଇଛୁ ଆଉ ନୁହଁ। ସୁହାନି ସେଠି କାନ୍ଦିଲାଣି, ସୁହାନି ବ୍ରସ ଦାନ୍ତ ଘଷୁଛି ବୋଲି ପୁଚୁ। ଆସେ। ପଇସା ଆଣିଦା। କଣ କରୁଛୁ? କାଟୁଛୁ? ହେଇ, ତ ଫାଇନାଲି ସୁହାନି ଆସିଗଲା ସ୍କୁଲରୁ ଘରକୁ। ସେଥିଲାଗି ପୁଚୁ ଆମର ପୁରା ଖୁସି, ଖେଳିବ ଏଥରକ ସୁହାନି ସହିତ। କି ଦାନ୍ତ! କଣ କିରେ? ପାନ।
ପୁଚୁ।
ଭାଇ, ମୁଁ ପଇସା ତମ ଡ୍ରରେ ପକେଇଛି, ନହେଲେ ମତେ କହିବ ଦେଇନି।
ଚୁଟି କାଟିବୁ? ହାଁ, କଣ କରୁଛ କିରେ ଏଠି? ଶୋଇଛ? ଚୁଟି କାଟି ପଳେଇ ଆଇଲୁ। ତମ ଗାଈ, ଏଇ ଗାଈ ଆଉ ଗୋଟେ ନୂଆ ବାଛୁରୀ ଜନ୍ମ ହେଇଛି ଏଇ ଗାଈର। ତାଙ୍କୁ ଖେଳୁଥାନ୍ତୁ, ଆମେ ଯିବା। ଆଉ ତ ଗାଈ ସବୁ ରହୁଛନ୍ତି, ଗାଈ ଚରିବାକୁ ପାଇଁ ଯାଆନ୍ତି ନାହିଁ, ତ ଏଇଥିପାଇଁ ଏଇଠି ବନ୍ଧା ହେଇଯାଇଛନ୍ତି। ଆଉ ଏ ତ ଏହା ହେଲା କଥା। ଆଉ
ହଁ, ଏଇ ରେ, କଣ ଆଣୁଛ? ଆଁ, ପୁଚୁ, ଧନୁଷ, ପୁଚୁ, ଏପଟେ ଅନେଇ ଦେଲୁ ଟିକେ। ଗାଡ଼ି।
ଉଠୁ ସୁହାନି, ଉଠିଲୁ ସୁହାନି, ଉଠିଲୁ।
ଗାଡ଼ି ଆସିବ ଛାଡୁ।
ତ ଏଠାରେ ବଙ୍କୁ ଭାଇ ଆସିଗଲେ ଯେମିତି, ସୁହାନି ଏଠି ପୁରା ଶାନ୍ତ ଭଲ ପିଲା ହେଇଗଲା।